ପାର, ଆରେ ପାଣି ଗ୍ଲାସଟା ଆଣିଲ, ଦେହଟା କାହିଁ ବୁଲେଇ ଦଉଛି, ମୁଣ୍ଡଟା ଥରୁଛି।
ହବନି, 4 ଦିନ ହେଲା ତମ ଦେହରେ ଜ୍ୱର। ଔଷଧ କଥା ତ ଛାଡ଼, ଏମିତି ବି ଭଲରେ ଗଣ୍ଡେ ଖାଇନ, ସେଥିରେ ପୁଣି ବଗିଚା ମୂଳେ ଗଛ ମୂଳେ ମାଟି ଦଉଛ। ଏ ନୀଳକଣ୍ଠେଶ୍ୱର, ଏଇ କଣ ତମ ବିଚାର? ମନ୍ଦିର ଯାଇ ଅଧିଆ ପଡି ସନ୍ତାନଟିଏ ମୁଁ ମାଗିଥିଲି, ଅନାଥ ସନ୍ତାନଟିକୁ କୂଳକୁ ଆଣି ଶେଷରେ କଣ ଏଇ ଦଶା ଭୋଗିବାର ଥିଲା? ଏଇ, ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ?
କଣ?
ଏଇ, ତମେ କାନ୍ଦୁଛ?
କାନ୍ଦୁନି ପାର। ଅମାନିଆ ଲୁହ ଗୁଡାକ ମତେ ଉପହାସ କରି ତା ବାଟରେ ଚାଲି ଯାଉଛନ୍ତି, ଆଉ ଗଲାବେଳେ ସେମାନେ ମତେ ବିଦ୍ରୂପ କରି କହୁଛନ୍ତି, ଏ ହରପ୍ରସାଦ, ତୁ ପୁଅ ଜନ୍ମ କରିନୁ ଯେ ଜୀବନରେ ଖାଲି ଲୁହ ଅର୍ଜନ କରି ଲୁହ। ପାର, ଆରେ ଆମେ ଜୀବନ ସାରା ଏମିତି ନର୍କ ଯନ୍ତ୍ରଣା ଭୋଗ କରିବା?
ଏଇ, ତମକୁ ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
କଣ?
ତମେ ବାବାଙ୍କ ସୁବର୍ଣ୍ଣ ମୂର୍ତ୍ତି କୋଉଠି ରଖିଛ? ତମେ ରୁଦ୍ରକୁ ଦେଇ ଦଉନ।
ପାର, ଆରେ ଶେଷରେ ତମେ ଏକଥା କହିପାରିଲ, ରୁଦ୍ର ପରି ଗୋଟେ ଅମଣିଷ ହାତରେ ମୁଁ ମୋ ଠାକୁରଙ୍କୁ ଦେଇପାରିବିନି। ତମେ ଜାଣିନ ପାର, ସେଇଟା ଗୋଟେ ମଣିଷ ନୁହଁ, ସେ ଗୋଟେ ରାକ୍ଷସ, ସେ ଗୋଟେ ଜାନୁଆର।
ଏଇ, ତମେ ଜମା ପାଟି କରନି, ପାଟି କରନି। ତମେ ଯେତେ ଯାହା ହେଲେ ବି ସିଏ ଆମ ପୁଅ। ତମେ ଏଇଠି ବସ, ମୁଁ ତମ ପାଇଁ ପାଣି ନେଇ ଆସୁଛି। ଏଇଠି ବସ।
ହେ ଜଗତର ନାଥ ଜଗନ୍ନାଥ, ଆଉ କେତେ ଦୁଃଖ ଦବ ପ୍ରଭୁ? ଶେଷରେ ଅଭାଗର ଦୁଇ ଟୋପା ଆଖିରେ ତୁମ ଚରଣ ଧୋଇ ଦିଅ ପ୍ରଭୁ, ଏ ତୁମ ଚରଣ ଧୋଇ ଦିଅ।
ଏଇ, ଏଇ ନେଲ, ଏଇ ଗରମ କ୍ଷୀର ତକ ପିଇଦେଲ।
କ୍ଷୀର? ଆରେ ତମେ କଣ କହୁଛ ପାର? ଗରମ କ୍ଷୀର ପିଇବା ଆମର ଲୋକ ନୁହେଁ। କାହିଁକି ସେ ଅଦିନିଆ କ୍ଷୀରଟା ପିଇ ଦେହ ଖରାପ କରିବି କହିଲ?
ତମକୁ ମୋ ନିୟମ, ସେ ଯାହା ବି ଯାଉ ପଛେ, ତମେ ଏଇ ଗରମ କ୍ଷୀର ତକ ପିଇଦିଅ। ମୋ କଥା ମାନ, ତମେ ପିଇଦିଅ।
ତୋର ଏତେ ସାହସ, ମୋ ଅନୁପସ୍ଥିତିରେ ମୋ ରୋଷେଇ ରୁମରୁ ତୁ କ୍ଷୀର ଛୁଇଁଲୁ? ଏ କ୍ଷୀର ଗ୍ଲାସ ଛୁଇଁବା ପୂର୍ବରୁ ତୋର ମନେ ରଖିବା ଦରକାର ଥିଲା ମୁଁ ଧରା।
ଟିକେ କମ, ନାଗୁଣୀ ଠାରୁ ଟିକେ ବେଶୀ।
ଆରେ, କଣ ହେଇଛି?
କଣ ନ ହେଇଛି କହୁନ? ନାଇଁ ନାଇଁ, କଣ ନ ହେଇଛି କହୁନ? ଏମାନଙ୍କର ଏତେ ସାହସ, ତମ ପାଇଁ ମୁଁ କେଶର ମିଶା କ୍ଷୀର ଥୋଇଛି, ଏମାନେ ଆଣିକି ମନ ଇଚ୍ଛା ପିଇଦେବେ।
ଓ, ମୋ ମୁଣ୍ଡର ତାର ଛିଡିଗଲା ଆଜ୍ଞା। ତମେ ରୁହ, ଏମାନଙ୍କ କଥା ମୁଁ ବୁଝୁଛି। ଏମାନଙ୍କୁ ମୁଁ ସାବାଡ଼ କରିବି।
ଏ ରୁଦ୍ର, ଏ।
ନାଇଁ।
ତୁ ଆମକୁ ମାରନି ରେ, ଆମେ ବୁଢା ବୁଢୀ, ଆମକୁ ମାର।
ମୁଁ ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର। ମୋ ମୁଣ୍ଡ ଟିଣ ହେଇଛି ମାନେ ମୁଁ ତମକୁ ଆଜି ଛାଡ଼ିବି।
ପିଟ, ପିଟ ଏଠିକୁ। କ୍ଷୀର ମନ ଇଚ୍ଛା କ୍ଷୀର।
ଗୋଠି ହାତ ଠାରି ଡାକେ।
ଆଉ ଦିଟା, ଆଉ ଦିଟା, ଆଉ ଦିଟା।
ଲୁହ ଝରେ ଅଳ୍ପ, ନିଆଁ ଝରେ କିଏ ସେ କୋଠି ହାତ ଠାରି ଡାକେ, ଲୁହ ଝରେ ଅଳ୍ପ, ନିଆଁ ଝରେ ବେଶୀ। ମଳୟ ପବନ ଯାଏ ଯେବେ ଛୁଇଁ, ଜୀବନର ରଙ୍ଗ ଲାଗେ ଅଳ୍ପ, ଦାଗ ଲାଗେ ବେଶୀ। ସକାଳ ଅନ୍ଧାର ଦେଖି ବରଷାରୁ ଝରେ ତାତି, ସକାଳ ଅନ୍ଧାର ଦେଖି ବରଷାରୁ ଝରେ ତାତି, ବରଷାର ସହି ହାତ ପାଦେ ଦେଇଗଲା। ପରଦେଶୀ, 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 ପରଦେଶୀ। କିଏ ସେ କୋଉଠି ହାତ ଠାରି ଡାକେ, ସେ ଡାକରେ ଲୁହ ଝରେ, ନିଆଁ ଝରେ ବେଶୀ। ସକାଳ ଅନ୍ଧାର ଦେଖି ବରଷାରୁ ଝରେ ତାତି, ସକାଳ ଅନ୍ଧାର ଦେଖି ବରଷାରୁ ଝରେ ତାତି, ବରଷା ସେହି କଥା ଦେଇଗଲା ଦେଶୀ।
ଶୁଣ, ଏ ଘରେ ଯଦି ତମମାନଙ୍କୁ ରହିବାର ଇଚ୍ଛା ଅଛି, ତାହେଲେ ମୋ ହିସାବରେ ତମେ ଚଳିବ। ତାହା ନହେଲେ ତମେ ଏମିତି କୁକୁର ଭଳି ପିଟା ଖାଇବ।
ଆରେ, ଟିକେ ହାଲିଆ ହେଇଗଲଣି। ଚାଲିଲ ଚାଲିଲ, ମୁଁ ତମକୁ ଟିକେ ଲେମ୍ବୁ ପାଣି ଦେବି, ତମେ ପିଇଦବ। ଚାଲ ଚାଲ, ଆସ।
ଏ ରୁଦ୍ର! ଆରେ ଶୁଣି ଯା ରେ। ଆରେ ଦିଟାକୁ ଗୋର ଗାଈ ପରି ମାରି। ଆରେ, ବର୍ଷ ବର୍ଷ ଧରି ଏଇ ଛାତିରୁ ମୁଁ ତତେ କ୍ଷୀର ଦେଇଛି, ପର ଘରେ ବାସନ ମାଜି ତତେ ଖାଇବାକୁ ଦେଇଛି, ପର ଘରେ ତୋ ବାପା କାମ କରି ତତେ ପୁଲିସ ଚାକିରି କରେଇଛନ୍ତି। ଶେଷରେ ଗୋଇଠା ମାରି ତୋ ମାର ଋଣ ତୁ ପରିଶୋଧ କରିଦେଲୁ ରେ ପୁଅ, ମାରେ ପୁଅ।
ବାରେ ପୁଅ, ବା। ଆଜି ଗୋଟେ ଦିନ ଯୋଉ ବାପା ବଢିଆ ସାଇରି କରୁଥିଲା, ବାପା ମୁଁ ନୁହଁ, ମୁଁ ଗୋଟେ ବୁଲା କୁକୁର। ଆଜି ବାରବାରି ବୁଝେଇ ଦେଲୁ ବାପା, ଗୋଟେ ବାପ, ବାପ।
ପାପ, ପାପ, ମହାପାପ ତମେ କରିଛ ବାପା। ତମେ କଣ ବୋଲି ଭାବୁଛ? ବାଡି ପଛ ଗୋଟେ ଟଙ୍କାର ଗଛ ଲଗେଇଛି, ଗଛକୁ ହଲେଇ ଦେଲେ ଟଙ୍କା ଗୁରା ଗଳି ପଡିବ। ନାଇଁ ବାପା, ନାଇଁ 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 ନାଇଁ। ତମ ଯୋଗୁ ସେ କ୍ଷୀରଟା ଅଜାଡ଼ି ହେଇଯାଇଛି, ମାନେ ତମକୁ ସେ କ୍ଷୀର ଚାଟିବାକୁ ପଡିବ, କାହିଁକି ନା ତମେ ହଉଛ ଏ ଘରର ବୁଲା କୁକୁର। ଏ ବୋଉ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ସେଇଠିକି ଯା, ସେପଟକୁ ଯା, ସେପଟକୁ ଯା। ଦେଖ ବୋଉ, ତୁ ସେଇଠି ଗୋଟେ ଖୁଣ୍ଟ ଭଳି ଠିଆ ହେଇକି ରୁହ। ଖୁଣ୍ଟ ଜାଣିଛୁ ନା କାହା ଖୁଣ୍ଟ କହନ୍ତି? ଇଲେକ୍ଟ୍ରିକ ଖୁଣ୍ଟ। ପୁରା ସିଧା ଭଳି ଠିଆ ହବ। ଆଉ ବେଶୀ ଯଦି ଜଗଲ ବଗଲ କରୁ, ତୁ ଭଲ ଭାବରେ ଜାଣିଛୁ ତୋ ପୁଅ ରୁଦ୍ର କଣ କଣ କରିପାରେ। ଏ ବାପା, ଆଉ କାହିଁ ବସିଲ? ଚାଟ ଚାଟ, ଆରେ ଚାଟ।
ସମୟରେ ସମୟକୁ କଣ କଲୁ, ସବୁ ଦେଖିଆ ଛଡ଼ାଇ ନେଲୁ। ସମୟରେ ସମୟକୁ କଣ କଲୁ, ସବୁ ଦେଖିଆ ଛଡ଼ାଇ ନେଲୁ। ମା ପଣତ କାନିର ସ୍ନେହ ଯେତେ ଅଫେରା ନଈର ସୁଅ, ମା ପଣତ କାନିର ସ୍ନେହ ସେତେ ଅଫେରା ନଈର ସୁଅ। ଆଶା ମରିଚିକା ସବୁ, ଆଶା ମରିଚିକା ସବୁ ହେଲା ଅସାର। ତୋ ପ୍ରେମରେ ଲାଗିଲା କାହା ନଜର, ମୋ ପ୍ରେମରେ ଲାଗିଲା କାହା ନଜର, ମୋ ପ୍ରେମରେ ଲାଗିଲା କାହା ନଜର, ମୋ ପ୍ରେମରେ ଲାଗିଲା କାହା ନଜର।
ଶୁଣ, ତମ ରୁଦ୍ର ମୁଁ ନୁହେଁ। ଭଲରେ ଭଲରେ କହୁଛି, ସେ ନଟରାଜ ମୂର୍ତ୍ତିଟା କୋଉଠି ଅଛି ତା ଠିକଣାଟା ମତେ କହିଦିଅ, ବାସ୍ କାମ ଖତମ। ଯଦି ତମେ ସେଇଟା ନ କର, ଆରେ ଇଏ କ୍ଷୀର କଣ, ତମକୁ ଏତିକି ଟିକେ ଅଧିକ ହେଇଗଲା, ଆଉ ଟିକେ କମେଇ ଦଉଛି, ଏତିକି ଟିକେ ନିର୍ମଳ ପାଣି ପିଇବା ପାଇଁ ଦେବି। କାହିଁକି ନା ମୁଁ ତମମାନଙ୍କ ପାଇଁ ହିରୋ ନୁହେଁ।
କଣ ଭାବୁଛ? କଟି ପଡିଗଲା ପାର।
ବାପା, ବୋଉ, ବାପା, କଣ ହେଇଛି ବାପା? ତା ମାନେ ତମେ ନ ଖାଇ ନ ପିଇ ଏପର୍ଯ୍ୟନ୍ତ କାମ କରୁଛ। ଠିକ ଅଛି। ଭାଉଜ, ଭାଉଜ, ଭାଉଜ!
ଏ ପୁଅ, କାହିଁ ପାଟି କରୁଛୁ? ପାଟି କରିବା ମନା। କାହାକୁ କୈଫତ ମାଗିବା?
ଏ ରାଜୁ।
ପଳା, ଏ ଘର ଛାଡି ତୁ ସବୁଦିନ ପାଇଁ ବାହାରକୁ ପଳା।
ବାପା।
ଏ ରାଜ, ତୋର କଣ ପାଠ ପଢା ସରିଗଲା? ତୁ କଣ ଖାଇଛୁ କହିଲୁ? ତୋ ଦେହ ପା ଭଲ ଅଛି ନା ନାଇଁ?
ବୋଉ।
କହିଲୁ, କହିଲୁ, ତୋ ଦେହ ପା ଭଲ ଅଛି ନା?
ତୋ ଦେହ ପାଳ କେମିତି ଅଛି? କାହିଁ ସେ କଥା ତ କିଛି କହୁନୁ।
ଭଲ ଅଛି, ମୋ ଦେହ ଭଲ ଅଛି।
କାହିଁକି ଲୋ ବୋଉ, କାହିଁକି, କାହିଁକି ତୁ ଆମ ମାନଙ୍କୁ ଜନ୍ମ ଦେଉଥିଲୁ? କାହିଁକି, କାହିଁକି ନିଜକୁ ଦୋଷୀ କରି ତୁ ତିଳ ତିଳ କରି ଜାଳୁଛୁ? ଏ ବୋଉ, ଠିକ ଅଛି। ଭାଉଜ, ଭାଉଜ!
ମହିରାଜ ମାନ୍ଧାତାର ଭଉଣୀ ଧରା ମାନ୍ଧାତା, ବାଘୁଣୀ ଠାରୁ ଟିକେ କମ, ନାଗୁଣୀ ଠାରୁ ଟିକେ ବେଶୀ। କଣ୍ଟା ପାହାଡ ଭାଙ୍ଗି ପଡିଲା ଯେ ଏତେ ବଡ ପାଟି କରୁଛ? ଏଟା କଣ୍ଟା ହେଇଗଲା କି?
ପାଟି କରିବା ପାଇଁ ତମେ ମତେ ବାଧ୍ୟ କରୁଛ। ତମେ ମଣିଷ ନା ଜାନୁଆର? ଆରେ, ଦିନ ଆସି 2ଟା ବାଜିଲାଣି, ସେମାନେ ଗୋରୁ ଗାଈ ପରି ଖଟୁଛନ୍ତି, ଆଉ ସେଥିରେ ପୁଣି ସେ ଦି ଜଣ ଉପାସ ଅଛନ୍ତି।
ହଁ, ସେମାନେ ଉପାସ ଅଛନ୍ତି ନା କେଶର ମିଶା କ୍ଷୀର ପିଇଛନ୍ତି?
ବୋଉ ଆମକୁ ଏତେ କ୍ଷୀର ପିଇବାକୁ ଯାଇଛି ଯେ ଆମେ ବାପା ମା ଦିଟା ଆଉ 4 ଦିନ ପର୍ଯ୍ୟନ୍ତ କିଛି ଖାଇବୁନି, କିଛି ଖାଇବୁନି, ଆମେ କିଛି ଖାଇବୁନି।
ତା ମାନେ ସେମାନେ ତମକୁ, ତମର ଏତେ ସାହସ, ତମେ ମାନେ ସେମାନଙ୍କୁ
ମହିରାଜ ମାନ୍ଧାତାର ଭଉଣୀ ଧରା ମାନ୍ଧାତା, ବାଘୁଣୀ ଠାରୁ ଟିକେ କମ, ନାଗୁଣୀ ଠାରୁ ଟିକେ ବେଶୀ। ମତେ ଧମକ, ଏ ଧରା ମାନ୍ଧାତାକୁ ଧମକ। ଧମକ କଣ ଦଉଛ? କଣ କରିବ ତମେ ମୋର? ମାରିବ? ଆରେ ମାର, ଆରେ ମାର!
ଭାଉଜ!
You rascal! Rudra!
କଲୁରେ ଚାଣ୍ଡାଳ, ତୁ ମୋ ସ୍ତ୍ରୀର ହାତଟାକୁ ମୋଡ଼ିଦେଲା, ଭାଙ୍ଗିଦେଲା। କଣ ହେଲା?
ଆଉ କଣ ଅଛି?
କଣ?
କାଟୁଛି।
କଣ କାଟୁଛି କହୁନ? ଏଇଟା?
ହଁ। ଆଉ କଣ ଅଛି?
ଓହୋ, ଗୋରା ହାତଟା ପୁରା ନାଲି ପକେଇ ଦେଇଛି ଆଉ।
ଭାଙ୍ଗିଦେଲା ପରା।
ହଇରେ, ମୁଁ ତା କଥା ପଛରେ ବୁଝି, ତମେ କାମ କର ଗୋଟେ, ତମେ ରୁମକୁ ଯାଅ ହେଲା, ରୁମ ଗଲା ପରେ ମୁଁ ଘରକୁ ଗଲା ପରେ
ନା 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 ନା, ମୁଁ ରୁମକୁ ଯିବିନି। ଏଠି କଣ ଗୋଟେ ବିଚାର ହବ, ତାପରେ ଯିବି।
ବିଚାର ତ ହବ, ଶୁଣ, ତାହେଲେ ବିଚାର ସରିଲା ପରେ ରୁମକୁ ଯିବା, ମୁଁ ତମ ହାତରେ ମଲମ ଲଗେଇଦେବି, ଠିକ ତ?
ଓକେ।
ଠିକ ତ?
ଠିକ।
କଣ କଲୁରେ କୁଳାଙ୍ଗାର? ଆରେ, ତୁ ମୋ ସୁନ୍ଦରା ସ୍ତ୍ରୀର ହାତଟାକୁ ମୋଡ଼ିଦେଲୁ। ଆରେ, ଆଜି ତୁ ହାତଟାକୁ ମୋଡ଼ି ଦେଇଛୁ, କାଲି କଣ କଣ ମୋଡ଼ିଦବୁ, ମୋର ଆଉ ତୋ ଉପରେ ଭରସା ପାଉନି। ତେଣୁକରି ତତେ ମୁଁ ଆଜି ଏଇଠି ମାରି ମାରୁ ମାରିଦେବି।
ଦେଖିବା।
ନାଇଁ ରୁଦ୍ର।
ବାପା, ମୁଁ କେବେ ଚୁପ୍ ହେଇପାରିବିନି, କାହିଁକି ନା ଆପଣ ପୁଅ ପୁଅ କହି ଯାହାକୁ ମୁଣ୍ଡରେ ବସେଇଛନ୍ତି, ସେ ପୁଅ ନୁହଁ, ଗୋଟାଏ କଂସେଇ। କିନ୍ତୁ ମୁଁ ବୁଝିପାରୁନି ବାପା, ଏତେ ସବୁ ଘଟଣା ଘଟିଗଲା ପରେ ବି ଆପଣ ନୀରବ କେମିତି? ଆପଣ ନୀରବ ଏମିତି ଅଛନ୍ତି ଯେମିତି ଆପଣ ପୁଅ ଜନ୍ମ କରି ଗୋଟାଏ ପାପ କରିଛନ୍ତି, ପାପ। କିନ୍ତୁ ମୁଁ ଚୁପ୍ ରହିପାରିବିନି ବାପା, ମୁଁ କେବେ ଚୁପ୍ ରହିପାରିବିନି, କାହିଁକି ନା ମୁଁ ହଉଛି ବାପର ପୁଅ।
ଏ ପୁଅ, ଆରେ ମୁଁ କହୁଛି ତୁ ଚୁପ୍ ହେଇଯା, ତା ନହେଲେ ଏପଟ ସାହି ଲୋକ ସେପଟ ସାହି ଲୋକ ସବୁ ଶୁଣିବେ।
ଶୁଣନ୍ତୁ, ଜାଣନ୍ତୁ ସମସ୍ତେ, ଗୋଟାଏ ବଡ ପୁଅ, ଗୋଟାଏ ବଡ ପୁଅ କେମିତି ବାପା ମାଙ୍କ ପ୍ରତି ଅନ୍ୟାୟ କରୁଛି, ଅତ୍ୟାଚାର କରୁଛି, ଜାଣନ୍ତୁ ସମସ୍ତେ।
ଏ କଥା ସିଏ କହୁଛନ୍ତି ନା ତମେ କହୁଛ?
ସେମାନେ ଏଥିପାଇଁ କହିପାରୁନାହାନ୍ତି, ସେମାନଙ୍କ ବିଶ୍ୱାସ ତାଙ୍କୁ ଧୋକା ଦେଇଛି, ସେମାନଙ୍କ ଆଶା ଭରସା ତାଙ୍କୁ ପ୍ରତାରଣା କରିଛି। କେବେ ଦେଖିଛ, କେବେ ଦେଖିଛ ସେମାନେ ଘର କଣରେ ବସି କେମିତି ଗୁମୁରି ଗୁମୁରି କାନ୍ଦନ୍ତି?
ଏ ପୁଅ।
ବାପା।
ଆରେ କଣ ହଉଛି?
ନାଟକ, ନାଟକ ହଉଛି। ଏମାନେ ନାଟକ କରୁଛନ୍ତି, ତମେ ନାଟକ
ନାଟକ ମୁଁ କରୁନି।
ଆଉ?
ବରଂ ତମକୁ ନାଟକର ମୁଁ ସମାଧାନ ଚାହୁଁଛି।
ଦେଖୁଛ?
Yes! Final ଚାହୁଁଛି ମୁଁ, ଫାଇନାଲ।
ତାହେଲେ ଠିକ ଅଛି, ଆଜି ଗୋଟେ ଫାଇନାଲ ହେଇଯିବ ନା? ଶୁଣ ବାପା, ବୋଉ, ଧରା।
ହଁ।
ସମସ୍ତେ ବସ।
ହେଇଠି ବା, ଏଇଠି ବସିବି? ମୋ ଲୁଗା ଅସନା। ସେଇଠି ବସିବି? ହଁ।
ରାଜ ଆଜ୍ଞା, ଆପଣ ବି ବସନ୍ତୁ, ଆପଣଙ୍କୁ ମୁଁ ନିମନ୍ତ୍ରଣ କାର୍ଡ ଦେବି। ଆ ବ କହୁଛି ତ, ବ ଆ ବ। ଶୁଣୁନି କି?
ତାରେ ନାହିଁ।
ଶୁଣ, ଏ ଘରର ବଡ଼ ପୁଅ ହିସାବରେ ଆଜି ମୁଁ ଯାହା ଡିସିସନ ନେବି, ତମ ଦୁଇ ଜଣକୁ ମାନିବାକୁ ପଡ଼ିବ। ହେଲା? ବସ୍ତା ବସ୍ତା, ବେଶୀ କାଳ ହବନି, ବସ୍ତା। ଶୁଣ ବାପା, ତମର ଦୁଇଟି ପୁଅ, ଗୋଟେ ମୁଁ ମାନେ ରୁଦ୍ର ହେଲା, ଆଉ ଗୋଟେ ହେଲା ରାଜ, ତା କଥା ଛାଡ଼। ସେଥିପାଇଁ ତମେ ଦୁଇ ଜଣ ଭାଗ ବଣ୍ଟା ହବ। ଆଉ ଏ ଘର ବି ଭାଗ ବଣ୍ଟା ହବ। ବଡ଼ ପୁଅ ହିସାବରେ ଭିତର ଘରଟା ହଉଛି ମୋର, କଣ ଧରା ସେଇ?
ହଁ।
ଆଉ ସାନ ପୁଅ ହିସାବରେ ମାନେ ରାଜ, ତୁ ରେ, ତୋ ଘରଟା ଏ ବାହାର ପଟର।
ବାସ୍।
ଆଉ ତମେ ଦୁଇ ଜଣ ଡିସିସନ ନେଇଯାଅ, କିଏ କାହା ପାଖରେ ରହିବ। ଚାଲ ବାବା।
ଭାଇ।
ମୁଁ ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର।
ଭାଇ, ଭାଇ।
ଭାଗ ହେଇଗଲା, ଭାଗ ହେଇଗଲା, ପର କଟି ପଡ଼ିଗଲା। ଆଉ ମୋ ସାଙ୍ଗରେ ତମେ କଥା ହବନି ନା?
ନାଇଁ, ତମେ ସେମିତି କୁହନି। ତମ ସହିତ କଥା ନ ହୋଇ ମୁଁ କଣ ରହିପାରିବି?
ତମେ ପରା ମୋ କମଳ ଦେଶର ରାଜକୁମାର, ତମେ ମୋ ସପନର ସୌଦାଗର।
ତମେ ନଈ ସେପାରି କନକ ଗୋରୀ, ଦରିଆ ପାରି ରାଜକୁମାରୀ। ତମେ ଜାଣିଛ ପର, ତମେ ଦେଇଥିବା ବାସର ରାତିରେ ସେ ଉପହାର ପାଟ ଓଢ଼ଣୀଟା ଆଜି ପର୍ଯ୍ୟନ୍ତ ମୁଁ ସାଇତି ରଖିଛି।
ଆଉ ତମେ ଦେଇଥିବା ସିନ୍ଦୁର ମୁଁ କଣ ହଜେଇ ଦେଇଛି? ମୁଁ ବି ତାକୁ ସାଇତି ରଖିଛି।
ଭାଗ ହେଇଗଲା ପାର। ସିନ୍ଦୁର ପରୁଆ ଆଉ ପାଟ ଓଢ଼ଣୀର ବନ୍ଧନ, ବାସର ରାତିରେ ତମେ ଦେଇଥିବା ବାସରର ଦୀପକୁ ସାକ୍ଷୀ ରଖି ଆମେ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲେ। ସେଇ ବାସର ଦୀପର ଅଗ୍ନିଶିଖା ଆମ ଦାମ୍ପତ୍ୟ ଜୀବନକୁ ଜାଳି ପୋଡ଼ି ଶେଷ କରିଦେଲା।
ସରିଗଲା ଏ ଘରର ମୋହ ମାୟା ମମତାର ଆବେଗ ସବୁ ସରିଗଲା। ଆଉ କେବେ କହିବେନି, ହେ ରାଜକୁମାର, ତମ ମେଡିସିନ ଦିଅ। ଯୋଉଠି ନାହିଁ ସେଇଠି ମେଡିସିନଟା ରଖି ଦଉଛ।
ମୁଁ ଆଉ କାଲି କାହାକୁ ଚା ମାଗି ପାରିବିନି କି ମେଡିସିନ ପାଇଁ କାହା ପାଖରେ ବିରକ୍ତି ହେଇପାରିବିନି।
କିଛି କୁହନି, କୁହନି ତମେ। ମୁଁ ଆଉ ସହିପାରୁନି, ସହିପାରୁନି ମୁଁ। ଏ ତମେ ଅପେକ୍ଷା କର, ମୁଁ ତମ ଲୁଗାପଟା ନେଇ ଆସୁଛି, ନେଇ ଆସୁଛି ତମ ଲୁଗାପଟା ମୁଁ ନେଇ।
ପାର, ଶେଷରେ ତମେ ମାଡ଼ ଭାଗଟାକୁ ଆଦରି ନେଲ।
ତମେ ପରା ମୋ କମଳ ଦେଶର ରାଜକୁମାର। ଏ ରାଜକୁମାର, ତମର ସେ ଗାମୁଛାଟା ମତେ ଦିଅନ୍ତନି। ତମର ସେ ଗାମୁଛାରେ ମୋ ଲୁହ ପୋଛି। ସେ ଗାମୁଛା ପ୍ରତି ମୋର ଭାରି ଲୋଭ। ଆଗକୁ କାଳେ ବନ୍ୟା ହବାର ସମ୍ଭାବନା ଅଛି। ତମ ଗାମୁଛାରେ ମୋ ଲୁହ ପୋଛିଲେ ମତେ ଲାଗିବ ତମେ ମୋ ଲୁହ ପୋଛି ଦଉଛ।
ପାର, ଗୋଟେ କଥା କହିବି, ରଖିବ? ଆଜି ଭାରି ଇଚ୍ଛା ହଉଛି ତମ କୋଳରେ ମୁଣ୍ଡ ଦେଇ ଶୋଇବାକୁ। କିଏ ଜାଣେ ଆଉ ମୋ ଭାଗ୍ୟରେ ଫେରିବ କି ନାହିଁ? ସତରେ ସତରେ ମୋ ଭାଗ୍ୟରେ ଦୁଃଖ ସରିବ ନା ସୁଖ ଫେରିବ? ଖାଲି ଖାଲି ଆଞ୍ଜୁଳା ଆଞ୍ଜୁଳା ଲୁହ। କାହିଁକି ନା ମୋ ପ୍ରେମରେ ଲାଗିଲା ନଜର।
ସମୟରେ ସମୟ ତୁ କାଣା କଲୁ, ସବୁ ଦେଇ ଆଜି କିଆ ଛଡ଼ାଇ ନେଲୁ। ସମୟରେ ସମୟ ତୁ କାଣା କଲୁ, ସବୁ ପାଇଁ ଆଜି କିଆ ଛଡ଼ାଇ ନେଲୁ। ମା ପଣତ କାନିର ସ୍ନେହ ସେ ତ ଫେରା ନଈର ସୁଅ। ମା ପଣତ କାନିର ସ୍ନେହ ସେ ତ ଫେରା ନଈର ସୁଅ। ଆଶା ମରିଛି ତୋର, ଆଶା ମରିଛି ତୋର ହୁଏ ଛାର ଛାର। ମୋ ପ୍ରେମରେ ଲାଗିଲା କାହା ନଜର, ମୋ ପ୍ରେମରେ ଲାଗିଲା କାହା ନଜର, ମୋ ପ୍ରେମରେ ଲାଗିଲା କାହା ନଜର,